ଧର, ଆଉ ବସ ପଡ଼।
ଆଉ ଟିକେ ଘୁଞ୍ଚ ଆଡ଼କୁ।
ସାର୍, ମେନ୍ କଲପ୍ରିଟ୍ର ନାଁଟା କ'ଣ କହିଲେ ସାର୍?
ନାନୁ, ନାନୁ।
ଭାଇ, ଆଉ ଟିକେ ଦିଅ ଗୋଟେ ଭଲ।
ସାର୍।
ଟିକେ ଟିକେ ସେଠି।
ତା ତଳେ ଗୋଟେ କ'ଣ ଦବାକୁ ପଡ଼ିବ, ନହେଲେ ଜଣା ପଡ଼ିବନି।
ପେପର ସାର୍ ହେଲେ ହବ ନା ଖବର କାଗଜ ହେରିକା ହେଲେ ହବ?
ସେ ବୁମ୍ ଗୁଡ଼ା ଉଠେଇବାକୁ।
ଇନଫର୍ମେସନ୍ ଦେ। ଆଉ ଟିକେ ପଛକୁ କରିଦେବା। ଟିକେ ସ୍ଲାଇଡ୍, ଜଷ୍ଟ 2 ଇଞ୍ଚ, 2 ଇଞ୍ଚ।
ଟିକେ ଅନ୍ କରୁଛୁ ପ୍ରକାଶ।
ଟିକେ ସାର୍, ଭଏସ୍ ଟିକେ ଲାଉଡ୍ କଲେ ଭଲ ହବ। ତଳେ ଅଛି ବୁମ୍।
ସାର୍, ଗୋଟେ ମିନିଟ୍।
ଆମର ଡିଏସ୍ପି 2 ଜଣ ଡାକ ନାଇଁ, ପରେ ଡାକିଦେବା, ପରେ ଡାକିଦେବା।
ସାର୍, ଆକ୍ୟୁଜ୍ ମାନଙ୍କୁ ଆଣିବେନି?
ତାପରେ କହିସାରିଲା ପରେ ଆଣିବା।
ସରିଲା ପରେ?
ହଁ।
ଏକା ସାଙ୍ଗେ ନେଇ ଆସିଲେ।
ପଛରେ।
ପଛରେ ଠିଆ।
ଡିଏସ୍ପି ଜଣ ବସନ୍ତୁ।
ଟିକେ ମାରିଦିଅନ୍ତୁ ଆଉ କ୍ୟାପଚର ହବ। ଥର କହିଲେଣି ସାଙ୍ଗେ ସାଙ୍ଗେ ଯିବା, ଲେଟ୍ ହେଉଛି। ହଉ, ଏବେ ମାରିଦିଅନ୍ତୁ, ଆରମ୍ଭ ହେଲା।
ଓକେ।
ନହେଲେ କ୍ୟାନସଲ୍ କରି ମାରିଦେବେ। ହଉ ସାର୍, ଷ୍ଟାର୍ଟ।
ଯାହା ଆମର ପରଦିନ ଗୋଟେ ବହୁତ ଦୁଃଖଦ ଘଟଣା ହେଇଥିଲା ବାଲେଶ୍ୱରରେ। ଜଣେ ଟ୍ରଲର ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବରେ କିଛି ଲୋକ ସଂଘବଦ୍ଧ ଭାବରେ ଆସିକି ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ଫାୟାର ଆର୍ମ ଏଥିରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ତାପରେ ପୁଲିସ ଏ ଘଟଣାକୁ ବହୁତ ଗୁରୁତ୍ୱର ସହ ଗ୍ରହଣ କରି ସ୍ପେଶାଲ ଟିମ୍ ଗଠନ କରିଥିଲା ଏ କେସ୍ର ଡିଟେକ୍ସନ୍ ପାଇଁ, ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଆକ୍ୟୁଜ୍ ପର୍ସନ୍ ଅଛନ୍ତି ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ। 2 ଦିନ ଭିତରେ ଆମେ ଯାହା ଜାଣିବାକୁ ପାଇଲୁ ତଦନ୍ତରେ ଯେ ଆଗରୁ ପ୍ରାୟ ପାଖାପାଖି ମାସରୁ ଦେଢ଼ ମାସ ତଳେ ଗୋଟେ ଘଟଣା ହେଇଥିଲା ସଦର ଥାନାରେ ଇଲେକ୍ଟ୍ରିକ୍ ତାର ଟଣାକୁ ନେଇ। ତ ସେଇ ଘଟଣାରେ ଯେଉଁ ବ୍ୟକ୍ତି, ମୃତ ବ୍ୟକ୍ତି, ତାଙ୍କର ସମ୍ପର୍କୀୟ ସେଥିରେ ଏତଲା ଦେଇଥିଲେ ଏବଂ ସେଥିରେ ଯେଉଁ ଲୋକମାନଙ୍କ ଏଗେନଷ୍ଟରେ ଏତଲା ଦେଇଥିଲେ ସେମାନଙ୍କୁ ଗିରଫ ବି କରାଯାଇଥିଲା। ତାଙ୍କ ଭିତରୁ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ତ ସେଇମାନେ ରାଗ ରଖି, ସେଇ କେସ୍ର ଉପରେ ସେମାନେ ରାଗ ରଖି ଏଇ ହତ୍ୟାକାଣ୍ଡ କରିଛନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଆମ ପାଖରେ 8 ଜଣ ଧରା ପଡ଼ିଛନ୍ତି ସେଇ କେସ୍ରେ। ଘଟଣା ଏମିତି ହେଇଛି, ଯେଉଁଦିନ ଇନସିଡେଣ୍ଟ ହେଲା around 4 to 5 PM in the evening, ସେଇଦିନ ପାଖାପାଖି 12ଟା ବେଳକୁ ଆକ୍ୟୁଜ୍ ମାନେ ସବୁ ଆସେମ୍ବଲ୍ ହେଇଛନ୍ତି। ସେଇ ସ୍ପଟ୍ରୁ ଅଳ୍ପ କିଛି ଦୂରରେ ଥିବା ଗୋଟେ ହଟ୍ରେ ସେମାନେ ଆସେମ୍ବଲ୍ ହେଇଛନ୍ତି। ସେଠି ସେମାନେ ତାଙ୍କର ପ୍ରପର୍ ପ୍ଲାନିଂ କରିଛନ୍ତି, କେମିତି ମାରିବେ, କେମିତି ଏସ୍କେପ୍ କରିବେ, ତାର ଆଉ କେଉଁ କେଉଁ ୱେପନ୍ ରଖିବେ, ଆଉ କେଉଁ କେଉଁ ବାଟ ଦେଇକି ସେମାନେ ଏସ୍କେପ୍ କରିବେ। ସେମାନେ ପ୍ରପର୍ ପ୍ଲାନିଂ କରିଛନ୍ତି। ପ୍ଲାନିଂ କଲା ପରେ ସେମାନେ ସେଠି ଗୋଟେ ଲୋକକୁ ଜଗେଇଥିଲେ ସେ ଟ୍ରଲରରେ, ଯିଏକି ଯେଉଁ ମୃତ ବ୍ୟକ୍ତି ଆସି ପହଞ୍ଚି, ମୃତ ବ୍ୟକ୍ତି ବିଜୟ ଆସି ପହଞ୍ଚିବା ସମୟରେ ସେମାନେ ତାଙ୍କୁ ଖବର ଦେଇଥିଲେ। ଆଉ ଖବର ଦେଲା ପରେ ସେମାନେ ଆସିଛନ୍ତି। ଆସିକି ତାକୁ ଆଗ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଛନ୍ତି। ସେ କ୍ଷତ ବିକ୍ଷତ ହେଲା ପରେ ତାପରେ ତାଙ୍କୁ କିଛି ରାଉଣ୍ଡ ଫାୟାରିଂ ମଧ୍ୟ ହେଇଛି। ଆଉ ତାପରେ ସେ ଟ୍ରଲର ଭିତରେ ପଶିଥିବା ବେଳେ ତାଙ୍କୁ ଆହୁରି ବି କିଛି ଫାୟାରିଂ ହେଇଛି।
ଏ ଫାୟାରିଂ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଆହୁରି ଆମର ତଦନ୍ତ ଜାରି ରହିଛି। ଆଉ କିଛି ଲୋକଙ୍କର ସନ୍ଦେହ ମଧ୍ୟ, ସମ୍ପୃକ୍ତି ମଧ୍ୟ ଏଥିରେ ଆସୁଛି ଇନଭେଷ୍ଟିଗେସନରୁ। ତ ଆଗାମୀ ଦିନମାନଙ୍କରେ ଆମର ରେଡ୍ ଜାରି ରହିବ, ଆଉ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବ।
କେତେ ଜଣ, ମୋଟ କେତେ ଜଣ ଅଛନ୍ତି?
କେତେ ଜଣ?
ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ କନକ୍ଲୁସିଭଲି କିଛି କହିବା ଠିକ୍ ହେବନି। ଇନଭେଷ୍ଟିଗେସନର ଇଣ୍ଟରେଷ୍ଟରେ ଆମେ ଜଣେଇବୁ ଆପଣଙ୍କୁ, ଯେତେବେଳେ କିଛି ଆକ୍ସନ୍ ହେବ ଆମେ ଜଣେଇବୁ।
ସାର୍, ଭେହିକିଲ୍ କିଛି
ଭେହିକିଲ୍ ଯୋଉଟା ୟୁଜ୍ କରୁଥିଲେ, ବାଇକ୍।
ଭେହିକିଲ୍।
ହଁ, ଆମର ଏଇ ଇନସିଡେଣ୍ଟରେ ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, କିଛି ଲାଇଭ୍ ଆମ୍ୟୁନିସନ୍ ଆଉ ଗୋଟେ ତିନିଟା କଟୁରୀ, ତେଲେଙ୍ଗା କଟୁରୀ ସିଜ୍ ହେଇଛି। ଆଉ ତା ସାଙ୍ଗରେ ଯେଉଁ ଭେହିକିଲରେ ସେମାନେ ଏସ୍କେପ୍ କରିଥିଲେ, ତା ଦେହରୁ ଗୋଟେ ଭେହିକିଲ୍ ବି ଆମର ସିଜ୍ ହେଇଛି।
ସାର୍, ଆପଣ ଯୋଉ କହୁଛନ୍ତି ପ୍ରତିଶୋଧ ସେମାନେ କରିଛନ୍ତି, ପ୍ରତିଶୋଧ ପରାୟଣ ହେଇକି ତାକୁ ମାରିଛନ୍ତି, ସାର୍, ୟା ପଛରେ କାରଣ କ'ଣ ଆକ୍ଚୁଆଲି? କ'ଣ ପାଇଁ, ମାନେ ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା ନା କେମିତି?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଫାଇଣ୍ଡିଙ୍ଗ ସେଟା ଆପଣଙ୍କୁ ଜଣେଇଲି। ତ ଯେତେବେଳେ ସେ ଗୋଟେ କେସ୍, ଯେଉଁମାନେ ମୃତ ବ୍ୟକ୍ତି ତାଙ୍କ ତରଫରୁ ଯେତେବେଳେ ଆକ୍ୟୁଜମାନଙ୍କୁ ଧରିବାରେ, ସେ କେସ୍ଟାରେ ସଦର ଥାନାରେ ଯେଉଁ କେସ୍ଟି ହେଇଥିଲା, ସେତେବେଳେ ଧରିବା ଯେତେବେଳେ ସେମାନେ ଟିକେ ଆଗ୍ରହ ନେଇଥିଲେ, ତ ତାର ଉପରେ ରାଗ ରଖିକି ଏମାନେ ମାରିଛନ୍ତି ବୋଲି ଯାହା ପ୍ରାଥମିକ ସନ୍ଧାନରୁ ଜଣାପଡ଼ିଛି।
ଆଙ୍କର ରୋଲ୍ କ'ଣ ଥିଲା ଇଏ ବିଜୟ ପ୍ରଧାନଙ୍କର ସେଇ ତାରଟଣା କେସ୍?
ତା ସହିତ ଇନଭଲଭମେଣ୍ଟ କ'ଣ ଥିଲା ସେ କେସ୍?
ତାଙ୍କର ଜଣେ ନେଫ୍ୟୁ ସେଇ କେସ୍ର କମ୍ପ୍ଲେନାଣ୍ଟ ଥିଲେ।
କେତେ ରାଉଣ୍ଡ ତାଙ୍କ ଉପରେ କେତେ ରାଉଣ୍ଡ ଫାୟାର କରାଯାଇଛି ଟୋଟାଲ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମକୁ ଏମ୍ଟି କେସ୍ ମିଳିଛି। ଏମ୍ଟି କେସ୍ ଆମକୁ ଯେଉଁ ମିଳିଛି ପାଖାପାଖି 8ରୁ 10 ଭିତରେ।
ବଡିରେ କେତେଟା ହିଟ୍ କରିଛି?
ବଡ଼ିରେ ସେଟା ଫିଗରଟା ମୁଁ କହିବି। କିଛି ରାଉଣ୍ଡ ଅଛି ଆଉ କଟ୍ ଇଞ୍ଜୁରି, ଡେଡ୍ ବଡ଼ିରେ କଟ୍ ଇଞ୍ଜୁରି।
ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ତା ନାଁରେ ଆଉ କିଛି କେସ୍ ରହିଛି କି?
ଏ ସମସ୍ତଙ୍କ, ଯେଉଁମାନେ ଧରା ପଡ଼ୁଛନ୍ତି, ସମସ୍ତଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି କଣ୍ଟିନ୍ୟୁଇଂ, ତେଣୁ ଆମେ ଆଉ ଟିକେ ଡିଟେଲରେ ଡେଟା ଦେଇପାରିବୁ। ଏବେ ଡେଟା
ସାର୍, ଏମାନଙ୍କୁ ଆଜି କ'ଣ ଫରୱାର୍ଡ କରାଯିବ? ଏମାନଙ୍କୁ ଫରୱାର୍ଡ କରାଯିବ, ତାପରେ ରିମାଣ୍ଡରେ ମାଗିବ କି ପୋଲିସ ରିମାଣ୍ଡ ମାଗିବ?
ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ୍ ଯଦି ଦରକାର ପଡ଼ିବ, ତାହେଲେ ଆମେ ରିମାଣ୍ଡରେ ନେବୁ।
ଆଜି ତାହେଲେ ରିମାଣ୍ଡ ଆପ୍ଲାଏ ହବ?
କହିଦିଅନ୍ତୁ।
ହଁ।
ସାର୍, ଗିରଫ ହେଇଛନ୍ତି, ତାଙ୍କ ନାଁଟା କହିଦିଅନ୍ତୁ। ସାର୍, କେସ୍ ନମ୍ବରଟା ଟିକେ, ସାର୍, କେସ୍ ନମ୍ବର।
କେସ୍ ନମ୍ବରଟା କେତେ?
ବନ୍ଧୁକ, ଚୋରା ବନ୍ଧୁକ ଦୁଇଟା ଯାକ।
ହଁ, ଦୁଇଟା ଇଲିଗାଲ ଫାୟାର ଆର୍ମ।
କେତେ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି?
ଏଥିରେ 8 ଜଣ ଆରେଷ୍ଟ ହେଇଛନ୍ତି ଏଥିରେ।
ସାର୍, ଏ ଯୋଉ କୁହାଯାଉଥିଲା ଯେ ଜାପାନୀ ଗ୍ରୁପ ଏଥିରେ ଇନଭଲ୍ଭ ଥିଲା, ଏଇ ସେ ଜାପାନୀ ଗ୍ରୁପ ନା ଅଲଗା କେହି ଗ୍ରୁପ ଅଛନ୍ତି?
ସେଇ ନାଁଟା ଆସୁଛି, ସେଇ ନାଁଟା ଆସୁଛି ଏବେ। ତ ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଆଉ ଟିକେ କନଫର୍ମ ହେବ।
ସିଏ ଆରେଷ୍ଟ ହେଇଛନ୍ତି ଜାପାନୀ?
ନା, ସେମିତି ସେଇ ନାଁରେ କେହି ଆରେଷ୍ଟ ହେଇନାହାନ୍ତି ବର୍ତ୍ତମାନ।
ଯୋଉ ସଦର ଥାନାରେ ସାର୍, ସଦର ଥାନାରେ ଯୋଉ କେସ୍ ହେଇଥିଲା, ସେଟା କୋଉଠି ସେ ଇନସିଡେଣ୍ଟଟା ହେଇଥିଲା?
ସାର୍, କାହା ସାଇଡରୁ କେତେ ଜଣ ଗିରଫ ହେଇଛନ୍ତି?
ସଦର ଥାନାରେ କୋଉ ଜାଗାରେ ହେଇଥିଲା?
ସେଇଟା ଡିଟେଲ ଟିକେ ସ୍ପଟ୍ ଦେଖିବାକୁ।
ସଦର ଥାନା।
ସାର୍, ନାମ ଗୁଡ଼ା ଟିକେ କହିବେ।
ହଁ।
ସାର୍, ଏଇଟା ଯୋଉ ଆଜି ଫରୱାର୍ଡ କରିବେ, ଆଜି କିନ୍ତୁ ପୋଲିସ ରିମାଣ୍ଡ ଆପ୍ଲାଏ କରିବ?
ନାଇଁ, ଆଜି କିଛି ଏବେ ଇମିଡ଼ିଏଟଲି ଆପ୍ଲାଏ କରିବ ନାହିଁ।
ଆଉ ଗୋଟେ କଥା ଯେ ଆଇଜି କହିଥିଲେ, ସେ ସ୍ପଟରେ କହିଥିଲେ ଯେ ରିକ୍ରିଏସନ ସ୍ପଟରେ ରିକ୍ରିଏସନ କରାଯିବ, ସେଟା ପାଇଁ ସାର୍ କ'ଣ ପ୍ଲାନିଂ ଅଛି ପୋଲିସ?
ହଁ, ସେଇଟା ଆମର ଇନଭେଷ୍ଟିଗେସନ୍ ଯାହା ନେସେସିଟି ରହିବ, ଇନଭେଷ୍ଟିଗେସନ୍ ଯାହା ଦରକାର ପଡ଼ିବ, ଇନଭେଷ୍ଟିଗେସନ୍ ପାଇଁ, ଏଭିଡେନ୍ସ କଲେକ୍ସନ୍ ପାଇଁ, in the interest of prosecution ଯାହା ଦରକାର ପଡ଼ିବ ସେଟା ଆମେ କରିବୁ।
ସାର୍, ଯୋଉଟା ଆଇଜି କହିଥିଲେ ଯେ ସେ ଅଞ୍ଚଳରେ ଯୋଉ ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ପେଶାଲ ସେ କେୟାର ନେବେ।
ସେଇ ଆଖପାଖ ଏରିଆରୁ ସେମାନେ ଥିଲେ, ସଦର ଥାନା।
କଣ ବେସ୍ କରିକି, କଣକୁ ବେସ୍ କରିକି କ୍ଲୁକୁ ସେମାନଙ୍କୁ ଧରା?
ନିଶ୍ଚିତ ଭାବରେ ଯେତେବେଳେ ପୁଲିସ ଇନଭେଷ୍ଟିଗେସନ୍ କରେ, ସେତେବେଳେ ତାର ବହୁତ ଗୁଡ଼ିଏ ଥାଏ ସୋର୍ସ କଲେକ୍ସନ୍ କରିବା ପାଇଁ, ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ criminal and MO, criminal verification, ଏସବୁ ପୁଲିସର ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ରହିଛି।
ସାର୍, ସେଇ ଯୋଉ ଜାପାନୀ ନାଁଟା
କିଏ ଯୋଗେଇଥିଲା ବନ୍ଧୁକ ସେମାନଙ୍କୁ?
ସରି?
ସେମାନଙ୍କୁ ବନ୍ଧୁକ କିଏ ଯୋଗେଇଥିଲା, ପିସ୍ତଲ?
ସାର୍, ଯୋଉ ଜାପାନୀ ନାଁଟା ଉଠିଛି ସାର୍, ସେ ବନ୍ଧୁକ ଯୋଗାଉଥିଲେ ସାର୍, ଖବର ସେମିତି କିଛି ଅଛି କି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ସୋ ସେଇଟା ଡିସ୍କସ୍ କରିବା ଠିକ୍ ହେବନି।
ପ୍ରାଇମ୍ ଆକ୍ୟୁଜ୍ ସେ ଏଇ 8 ଜଣ ଭିତରେ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ନା?
ଅଛନ୍ତି, ଅଛନ୍ତି।
କେତେ ଜଣ?
ଏମାନଙ୍କ ଭିତରୁ ଆସଲ୍ଟ ବି କରିଛନ୍ତି। ଏମାନଙ୍କ ଭିତରୁ ମୁଁ କହିଦେଉଛି, ଏ 8 ଜଣଙ୍କ ଭିତରେ
ଟିକେ ଟିକେ ପ୍ଲିଜ।
ଅଭିଯୁକ୍ତ ଅଛି କି ଭିତରେ?
ଅଛନ୍ତି। ଶୁଣନ୍ତୁ, ଏଠି ସଂଘବଦ୍ଧ ହେଇକି 3ରୁ 4 ଜଣ ଆଗ ସେଠି ସ୍ପଟକୁ ତ ଅଧିକା ଲୋକ ଯାଇଥିଲେ।
ସାର୍, ଆଉ 2 ଦିନ ପରେ ଡାକିଥିଲେ ବି ହେଇଥାନ୍ତା। କହୁଛନ୍ତି କିଛି ଇନଭେଷ୍ଟିଗେସନ ଚାଲିଛି, କିଛିର ଉତ୍ତର ନାହିଁ। ବନ୍ଧୁ ଆସିଲା, ଆଉ 2 ଦିନ ପରେ ଡାକିଥିଲେ ହେଇଥାନ୍ତା ସାର୍।
ଆଉ ଥରେ କହିବେ ସାର୍।
ମୁଖ୍ୟ ଅଭିଯୁକ୍ତ ଅଛନ୍ତି ୟା ଭିତରେ।
ନା ଟିକେ କହିବେ।
ବର୍ତ୍ତମାନ ନାଁ ଗୁଡ଼ା ହେଉଛି ଗୋଟେ ରବି ବୋଲି, ରବି, ତାପରେ ଗୋଟେ ଶେଖ ନନା, ଶେଖ ନନା, ତାପରେ ବିଶ୍ୱନାଥ ଷଣ୍ଢ,
କୋଉ ଏରିଆ ସାର୍, କୋଉ ଏରିଆ?
ଆଶିଷ କୁମାର ସୁଚନ୍ଦନ ପୁଣ୍ଡୁ ବୋଲି, ଆଲିଆସ୍ ପୁଣ୍ଡୁ, ତାପରେ ବବଲୁ ଆଲିଆସ୍ ଶେଖ ଫରିଦ, ଜେଜେ ଆଲିଆସ୍ ରାଜୁ ଦାସ, ବିଜୟ ଦାସ, ବୁଲବୁଲ ଆଲିଆସ୍ ମହମ୍ମଦ ହବିବ।
କୋଉ ଏରିଆ?
ଏମାନଙ୍କ ଆଇଡେଣ୍ଟି, ହଁ, ଏମାନଙ୍କର ସବୁ ସେଇ ସ୍ପଟ୍ର ଟାଉନର, ସଦରର, ସଦର ଥାନା, ଟାଉନ ଥାନା ଆଉ ବଳରାମଗଡ଼ି ଏରିଆ। ଡିଟେଲ ଆପଣଙ୍କୁ ଦିଆହେଇଯିବ ପ୍ରେସ୍ ମିଟ୍।
ସାର୍, ଏମାନେ ଯୋଉ ଦୁଇଟା ଆର୍ମସ ଯୋଉ ସିଜ୍ କରାଗଲା, ଏବେ ଅପରେସନ କିଏ କରିଥିଲା? ଆର୍ମସ କିଏ ଚଲାଉଥିଲା?
ଆର୍ମସ ଚଳାଉଥିଲା ବର୍ତ୍ତମାନ ଜଣାପଡ଼ୁଛି ଯେ ନନ ଆଉ ଗୋଟେ ଅଛି।
ଆଶିଷ କୁମାର ସେନା।
ପୁଣ୍ଡୁ।
ବାହାର ରାଜ୍ୟର ଅପରାଧୀ ମଧ୍ୟ କିଛି ଅଛନ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି କି?
ବାହାର ରାଜ୍ୟର ସେମିତି ଏବେ କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି ସବୁ ସେଇ ଲୋକାଲ ଅପରାଧୀ।
ସାର୍, ଏଇ ଯୋଉ ଟିମ୍ ଏବେ ଇନଭେଷ୍ଟିଗେସନ କରୁଛି, ଯୋଉ ସ୍ପେଶାଲ ଟିମ୍ କରିବା କଥା କହିଥିଲେ ଯେ ବାହାରକୁ ଯୋଉ ଯାଇଛନ୍ତି, କେତେଟା ଟିମ୍ ବର୍ତ୍ତମାନ ସୁଦ୍ଧା ଅପରେସନ ଚାଲିଛି?
ଟିମ୍ ଚାଲିଛି ବର୍ତ୍ତମାନ ତ।
ଗୋଟିଏ ଟିମ୍?
ହଁ, ଗୋଟିଏ ଟିମ୍, ବଟ୍ ସେଟାର ପାର୍ଟ ପାର୍ଟ ହେଇକି ତାରେ ଦୁଇ ଜଣ ଡିଏସ୍ପି ଅଛନ୍ତି ଆଉ ତା ସାଙ୍ଗରେ କିଛି ଇନ୍ସପେକ୍ଟର ମଧ୍ୟ ଲାଗିଛନ୍ତି ଆଉ ଆମର ଫୋର୍ସ କିଛି ରହିଛନ୍ତି।
ଆଉ ଯୋଉ ଅନ୍ୟ ଅଭିଯୁକ୍ତ ରହିଲେ, କେତେ ଦିନ ଭିତରେ ଗିରଫ କରିଦେବେ ବୋଲି ଆପଣ?
ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ଗିରଫ କରିବାକୁ ଚେଷ୍ଟା କରିବୁ।
ସେ କାଗଜଟା ଦିନ ଆମର ଫଟୋ।
କେସ୍ ନମ୍ବର, ବଳରାମଗଡ଼ି ଥାନା କେସ୍ ନମ୍ବର 3/21।
ସାର୍, ଟିକେ ସେ
Under section?
Under section 302, 34 IPC, read with 25, 27 Arms.
ତା ଗୋଟେ ଦେଇଦେବେ।